ପ୍ରଥମେ ଆମ ଦର୍ଶକଙ୍କର ଗୋଟେ କମ୍ପ୍ଲେନ ଥିଲା ଯେ ଆମକୁ ଓଡିଆ କାହାଣୀ ଦରକାର। ଆମେ ମନ ମ୍ୟୁଜିୟମଟି ଗୋଟେ ଓଡିଆ ଘରର କାହାଣୀ। ୟା ଦେହରେ ଆପଣଙ୍କୁ କୌଣସି ପ୍ରକାରର ହିରୋଇକ ଆକ୍ଟିଭିଟିଜ ୟା କମର୍ସିଆଲ ଆକ୍ଟିଭିଟିଜ, ଅନୱାଣ୍ଟେଡ ଆକ୍ଟିଭିଟିଜ ଏ ଫିଲ୍ମ ମାଧ୍ୟମରେ ନାହିଁ। ଏ ଫିଲ୍ମଟି you rated, ତା ମାନେ ହଉଛି ଆପଣ ଆପଣଙ୍କର ପରିବାର ସହ ଆକୁ ଏନ୍ଜୟ କରିପାରିବେ। ଗୋଟେ ଘରୋଇ କାହାଣୀ। ଆଉ ୟାର ଟ୍ରେଲର ଯେତେବେଳେ ରିଲିଜ ହେଇଥିଲା, ଏଇ ଟ୍ରେଲରକୁ ବହୁତ ଲୋକ ଭଲ ପାଇବା ଦେଇଥିଲେ, ଓଡିଶାରେ ନୁହେଁ, ଓଡିଶା ବାହାରେ ମଧ୍ୟ। କିନ୍ତୁ ଏବେ ଆମେ ଦେଖୁଛୁ, ଆମକୁ ପ୍ରଥମ ପ୍ରୋବ୍ଲେମ ଆମକୁ ମିଳୁଛି କି ଟାଇମିଂ, ହଲ୍ ଆଉ ସୋ ଟାଇମିଂ ଆମକୁ ଠିକ ସମୟରେ ମିଳୁନି। ଯୋଉଠିକି ସବୁଠୁ ବଡ ପ୍ରୋବ୍ଲେମ ହଉଛି ଲୋକମାନେ ଆସିକି ଦେଖିପାରୁନାହାନ୍ତି।
ହଁ, ଯଦି ଟ୍ରେଲରକୁ ଏତେ ଭଲ ପାଇବା ମିଳିଲା, ଚଳଚ୍ଚିତ୍ର ରିଲିଜ ହେଲା ବେଳକୁ ସେ ଭଲ ପାଇବା କାହିଁକି କମିଲା, ନିହାର ବାବୁ?
ମୁଁ ମୋ ଏକ୍ସପିରିଏନ୍ସରେ ମତେ ଯାହା ଲାଗୁଛି, ସୋ ଟାଇମିଂ। ଯଦି ଆପଣଙ୍କର ସୋ ଟାଇମିଂଟି ଇଭିନିଂରେ ହେବେ, ଆମେ ଯଦି ମୁଁ ବି କେତେବେଳେ ଫିଲ୍ମଟି ଦେଖିବା ପାଇଁ ଯିବି, ହୁଏତ ମୁଁ 4ଟା କି 5ଟା କି 6ଟା ସନ୍ଧ୍ୟା ସମୟରେ ପରିବାରକୁ ନେଇକି ଯିବି। ତେଣୁ ସେଇ ସୋ ଟାଇମଟା ଗୋଟେ ବଡ ଅବଷ୍ଟାକଲ ଆଉ
କିନ୍ତୁ ନିହାର ବାବୁ, ହିନ୍ଦୀ ଚଳଚ୍ଚିତ୍ର ବା ଦମନ ଚଳଚ୍ଚିତ୍ର ବେଳେ ତ ଆମେ ଦେଖିନଥିଲୁ, ସକାଳ ଶୋରେ ବି ଲୋକ ହାଉସଫୁଲ ଥିଲେ, ସନ୍ଧ୍ୟାରେ ବି ହାଉସଫୁଲ ଥିଲେ, ଦିନ 2 ପରରେ ବି ଲୋକ ହାଉସଫୁଲ ଥିଲେ।
ଆଜ୍ଞା, ସେଇଟା ଆଉ ଗୋଟେ ଜିନିଷ ହଉଛି ମାଉଥ ପବ୍ଲିସିଟି। ତ ପ୍ରଥମ ବର୍ଗର ଲୋକ ଆସିକି ପ୍ରଥମେ ଦେଖିଲେ, ସେମାନେ ଯୋଉ ମତାମତ ଦେବେ, ସେଇ ମତାମତଟି ଆଉ କିଛି ଲୋକଙ୍କୁ ଟାଣିକି ନେଇକି ଆସିପାରିବ। ଯେହେତୁ ଆମର ପ୍ରଥମ ଗ୍ରୁପ ଲୋକମାନେ ଆସିକି ଦେଖି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଯେତେ ଲୋକ ଦେଖିଛନ୍ତି ବହୁତ ପ୍ରଶଂସା କରିଛନ୍ତି, ଥିଏଟରରେ ଠିଆ ହେଇ କ୍ଲାପ କରିଛନ୍ତି। ତ ଲୋକମାନେ ଆସିଲେ, ଦେଖିଲେ, ତାପରେ ହିଁ କିଛି ହେଇପାରିବ। ଯଦି ପ୍ରଥମେ ଲୋକ ନ ଆସିଲେ,
ଅଭିନେତା ଭୂପିନ୍ଦର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଭୂପିନ୍ଦର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଭୁଲ କେଉଁଠି ରହୁଛି, ତ୍ରୁଟି କେଉଁଠି ରହୁଛି? କାରଣ ଯେତେବେଳେ ହିନ୍ଦୀ ସିନେମା ହାଉସଫୁଲ, ଲୋକ ଆଡଭାନ୍ସ ଟିକେଟ ବୁକ୍ କରୁଛନ୍ତି, ଲମ୍ବା ଲାଇନରେ ଯାଇ ଫିଲ୍ମ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ପ୍ରତି ଆଉ ସେମିତି ଭଲ ପାଇବା କାହିଁକି ମିଳୁନି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ ମତେ ଏଇଥିପାଇଁ ଡାକିଲେ। ଯେହେତୁ ମତେ ଲାଗେ ମୁଁ ବି ଗୋଟେ ପାର୍ଟ ଅଫ the industry. ଭାରି କଷ୍ଟର ସମୟ ଥିଲା ଗୋଟେ ସମୟ। ମୁଁ କହିବି, ଆପଣଙ୍କ ସହିତ ଏକମତ ହେବି ଯେ ଆମେ ଦର୍ଶକଙ୍କୁ, ଦର୍ଶକ ଏଟା କଥା ନୁହେଁ ଯେ ଦର୍ଶକ ଆସୁନଥିଲେ, ଦର୍ଶକ ଆସୁଥିଲେ, ଦର୍ଶକ ଆସିକରି ସିନେମା ଦେଖୁଥିଲେ, ଆମକୁ ଉତ୍ସାହିତ କରୁଥିଲେ, ସିନେମା ବଡ ବଡ ହିଟ୍ ବି ହେଇଛି। କିନ୍ତୁ ଯେତେବେଳେ ଧୀରେ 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 ଆମେ ହିଁ ଦାୟୀ କୋଉଠି ନା କୋଉଠି, ଆମେ ଟିକେ କପି ପେଷ୍ଟ ଫିଲ୍ମ ଗୁଡା କଲୁ ମଝିରେ। ତାମାନେ ନୁହେଁ ଯେ ରିମେକ୍ ଫିଲ୍ମ ଆଗରୁ ମାନେ ହିନ୍ଦୀରେ ହଉନି ବା ହିନ୍ଦୀରେ ହିଟ୍ ହେଇନି, ବଟ୍ ଆମେ ବୋଧ ହୁଏ କୋଉଠି ନା କୋଉଠି ଆମ ମୌଳିକ କଥା, ଆମ ସଂସ୍କୃତିର କଥା ବା ପରମ୍ପରା ଯୋଉ ଘରେ ଘରେ କଥାଟାକୁ ଆମେ ବୋଧେ ତାଙ୍କ ପାଖକୁ ପହଞ୍ଚି ପାରିନଥିଲୁ। କିନ୍ତୁ ଏବେ ଗୋଟେ ଏମିତି ସମୟ ଆସିଛି, ଟିକେ ସମୟ ଲାଗିବ ଦର୍ଶକଙ୍କ ଉପରେ ଯେ ବିଶ୍ୱାସଟା ପୁଣି ଫେରିବା ଯେ ନାଇଁ, ଓଡିଆ ସିନେମା ମୌଳିକ କାହାଣୀ ଉପରେ ଭଲ ସିନେମା, ଯେମିତି ଦମନ ଗୋଟେ ଟର୍ନ ଆରାଉଣ୍ଡ ଆମ ସମସ୍ତଙ୍କ ପାଇଁ, ପ୍ରତୀକ୍ଷା ଗୋଟେ ସିନେମା, ଯେ ଦୁଇଟି ସିନେମା ପରେ ମତେ ଲାଗୁଛି ଗୋଟେ ବିଶ୍ୱାସ ଅଳ୍ପ ବେଶୀରେ ଲୋକଙ୍କ ଭିତରେ ଦର୍ଶକ ପାଖକୁ ପହଞ୍ଚିଛି। କିନ୍ତୁ ସେ ବିଶ୍ୱାସଟା ଯେମିତି ଜାରି ରହିବ, ଆମେ ଭଲ ଭଲ ସିନେମା ଭେଟି ଦବୁ, ତାପରେ ଦର୍ଶକଙ୍କର ଗୋଟେ ସେ ବିଶ୍ୱାସ ଯଦି ତିଆରି ହବ, ପୁଣି ସେଇ ସମୟ ଆସିବ ଗୋଲ୍ଡେନ ଏରା ଯୋଉ ସମୟରେ। କିନ୍ତୁ ଆଉ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ଆମ ପାଖରେ ଥିଏଟର ସେତେ ନାହିଁ ଯୋଉଥିରେ କି ଆମେ ଜଷ୍ଟିସ ଦେଇପାରିବା। ଆମର ଗୋଟେ କଥା ଚାଲିଥିଲା ଯେ ଯାତ୍ରା ଲୋକ ଦେଖୁଛନ୍ତି, ସିନେମା ବୋଧେ ହଲରେ ଯାଇ ଦେଖୁନାହାନ୍ତି। ମୁଁ କହିଲି ଯାତ୍ରା ପ୍ରତ୍ୟେକ ଜାଗାକୁ ଯାଇ ପହଞ୍ଚି ପାରୁଛି, ବର୍ତ୍ତମାନ ସିନେମା ହଲରେ ପହଞ୍ଚି ପାରୁନି, ଟିଭି ମାଧ୍ୟମରେ ପହଞ୍ଚି ପାରୁଛି, ଫୋନ ମାଧ୍ୟମରେ।
କିନ୍ତୁ ଭୂପିନ୍ଦର, ଇଏ ଆଲୋଚନା ତ ଆମେ ପୂର୍ବରୁ କରୁଥିଲୁ ଯେ ଗୋଲ୍ଡେନ ଏରା କେବେ ଫେରିବ। କିନ୍ତୁ ଯେତେବେଳେ ଦମନ ରିଲିଜ ହେଲା, ପ୍ରତୀକ୍ଷା ରିଲିଜ ହେଲା, ଆମେ କହିଲୁ ଯେ ସେଇ ଗୋଲ୍ଡେନ ଏରା ଫେରିଲା, ଲୋକେ ଓଡ଼ିଆ ସିନେମାକୁ ପୁଣି ଥରେ ସେଇ ଭଲ ପାଇବା ଦେବେ। କିନ୍ତୁ ସେଇ ସଫଳତା ତ ଜାରି ରହିଲାନି। ତିନି ତିନିଟି ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ସମୟରେ ରିଲିଜ ହୋଇଛି, ଯେଉଁଠି 700 ଦର୍ଶକ ବସିବାର କ୍ଷମତା ରହିଛି, ସେଠି ମାତ୍ର 7ଟି ଟିକେଟ ସେଲ୍ ହୋଇଛି।
ସେଇଟା ମତେ ଲାଗୁଛି ସେ ଆମର ପବ୍ଲିସିଟି ବି ଲୋକଙ୍କ ପାଖକୁ ବା ସେ ବିଶ୍ୱାସ ଆମେ ଯଦି ଦମନ ଚାଲିଛି, ଦମନ ଚାଲିଲା, ଯଦି ପ୍ରତୀକ୍ଷା ଚାଲିଲା, ତା ମାନେ କୋଉଠି ନା କୋଉଠି ଦର୍ଶକଙ୍କୁ ଆମେ ଟାଣି ପାରିଲୁ, କୋଉ ନା କୋଉ ବାହାନାରେ ଦର୍ଶକଙ୍କୁ ଜଣେଇ ପାରିଲୁ ଯେ ସିନେମା ଆପଣଙ୍କୁ ଭଲ ଲାଗିବ, ଆପଣ ଆସିକି ଦେଖନ୍ତୁ। ଏଇ ଯୋଉ ସିନେମା ଗୁଡା ଏବେ ବୋଧେ ଆମେ ବୋଧହୁଏ କୋଉଠି ନା କୋଉଠି ସେ ଉଣାଟା ରହିଛି ଯେ ବୋଧହୁଏ ସେଇମାନେ ଯେମିତି ଜଣେଇ ପାରିଲେ, ଆମେ ସେଇ କଥାଟା ବୋଧହୁଏ ଦର୍ଶକଙ୍କୁ ଜଣେଇ ପାରିନାହୁଁ ବୋଲି ମତେ ଲାଗୁଛି। ଯଦି ଜଣେଇବା, ଦର୍ଶକ ଆସିବେ। ଦର୍ଶକ ଯଦି ହିନ୍ଦୀ ଦେଖି ପାରୁଛନ୍ତି, ଅନ୍ୟ ସିନେମାକୁ ଆପ୍ରିସିଏଟ କରିପାରୁଛନ୍ତି, ଆମ ସିନେମା ଭଲ ସିନେମା କାହିଁ ଆପ୍ରିସିଏଟ କରିବେନି? ଖାଲି ତାଙ୍କ ମନ ଭିତରେ ସେ ବିଶ୍ୱାସଟା ପକେଇବା ପାଇଁ କୋଉଠି ନା କୋଉଠି ମିଡିଆର ବି ଆମକୁ ସପୋର୍ଟ ଦରକାର। ଇଣ୍ଡଷ୍ଟ୍ରିକୁ ଯଦି ରିଭାଇଭ କରିବାର ଅଛି, ମିଡିଆ, ତା ସହିତ ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ ଦରକାର, ଥିଏଟର, ଏଇ ଦି ତିନିଟା ଜିନିଷ ସବୁ ଜିନିଷକୁ କମ୍ବାଇନ କଲେ ହିଁ କାଲି ସିନେମା ଭଲ, ମାନେ ଭଲ ସିନେମା ବି ତିଆରି ହେଇପାରିବ, ତା ସହିତ ଲୋକଙ୍କୁ ବି ଆମେ
କିନ୍ତୁ ଦର୍ଶକଙ୍କୁ କାହାଣୀ ପସନ୍ଦ ଆସୁନି ନା ଲୋକେ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି? କାରଣ ଯଦି କାହାଣୀ ଲୋକଙ୍କୁ ଟଚ୍ କରନ୍ତା, ଲୋକଙ୍କ ମନ କିଣନ୍ତା, ହୁଏତ ଦମନ ଚଳଚ୍ଚିତ୍ର ଯେମିତି ପ୍ରତିଟି ଓଡ଼ିଆଙ୍କର ମନକୁ ଛୁଇଁଥିଲା, ତେଣୁକରି ଓଡ଼ିଆ ଲୋକ ସମସ୍ତେ ଗଲେ ହଲରେ ଲମ୍ବା ଲାଇନ ଲଗେଇଲେ, ଆଗୁଆ ଟିକେଟ ବୁକ୍ କରିକି ଫିଲ୍ମ ଦେଖିଲେ।
ଆଜ୍ଞା, ଏଇଟା ଆକ୍ଚୁଆଲି ଏଇଥିପାଇଁ ହେଲା କାରଣ ପବ୍ଲିସିଟି ଷ୍ଟ୍ରାଟେଜିଟା ଲୋକଙ୍କୁ କାମ କଲା। ଏକ ଲୋକଙ୍କ ବିଶ୍ୱାସ ହେଲା ନା ଇଏ ସିନେମା ଟିକେ ଭିନ୍ନ, ଯାହା ଆମେ କହୁଥିଲୁ ତାଠୁ ଟିକେ ଟିକେ ମୌଳିକ କାହାଣୀକୁ ନେଇକରି, ଆମ କଥା ଗୁଡାକୁ ନେଇକରି ପହଞ୍ଚେଇଛନ୍ତି ବୋଧହୁଏ। ସେଇଟା ଗୋଟେ ରିଜନ ମାଉଥ ପବ୍ଲିସିଟି ଷ୍ଟାର୍ଟ ହେଇଗଲା ଆରମ୍ଭରୁ। କାରଣ ପ୍ରଥମେ ହଲ୍ ସେତେ ମିଳିନଥିଲା ତାଙ୍କୁ ବି, ଦମନକୁ ରିଲିଜ କରିବା ପାଇଁ ବହୁତ କଷ୍ଟ ହେଇଥିଲା। ବଟ୍ ଯେତେବେଳେ ୱାର୍ଡ ମାଉଥ ପବ୍ଲିସିଟି ହେଲା, ଭୁବନେଶ୍ୱରରେ କେବେ ବି ଗୋଟେ ଦିନରେ ଓଡିଆ ସିନେମା 25-26ଟା ସ୍କ୍ରିନିଂ କେବେ ହେଇନଥିଲା ଶୋ ଗୋଟେ ଦିନରେ। ଦମନ ସେ ହିଷ୍ଟ୍ରି କ୍ରିଏଟ କଲେ। ଏଇଟା ଏଥିପାଇଁ ହେଇପାରିଲା, ସେ କ୍ୟୁରିଓସିଟି ଜେନେରେଟ ହେଇପାରିଲା, ଯୋଉଟା ମେ ବି ପ୍ରତୀକ୍ଷା ବି ଧୀରେ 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 ନ୍ୟାସନାଲ ଲେଭେଲରେ ତାକୁ ଆପ୍ରିସିଏସନ ମିଳିଲା, ସେ କଥା ସମସ୍ତଙ୍କ ପାଖକୁ ଗଲା, ସିନେମା ବି ସେଇ ଅନୁଯାୟୀ ଟଚ୍ କଲା ସମସ୍ତଙ୍କୁ। ତ ମେ ବି ଆମକୁ ଟିକେ ଭାବିବାକୁ ପଡିବ ଦର୍ଶକଙ୍କୁ କେମିତି ସେ ଟ୍ରଷ୍ଟଟା କିଣିବା, because end of the day cinema ଆମେ ଦର୍ଶକଙ୍କ ପାଇଁ କରୁଛେ। ଯଦି ଦର୍ଶକ ଥିଏଟର ଆସିକି ଦେଖୁନାହାନ୍ତି, ତାମାନେ ଆମର କୋଉଠି ଉଣା ରହୁଛି। ଦର୍ଶକଙ୍କୁ ତ ଆମେ ଦୋଷ ଦେଇପାରିବାନି, ସେମାନଙ୍କର ତ ଯାହା ଇଚ୍ଛା ପଇସା ଦେଇକି ଆସିବେ।
ଏକ୍ଜାକ୍ଟଲି ନିହାର ବାବୁ, ଆମେ ତ ଦର୍ଶକଙ୍କୁ ଦୋଷ ଦେଇପାରିବାନି ଯେ ଦର୍ଶକ ହଲକୁ ଆସୁନାହାନ୍ତି। ଯଦି ଆମେ ସେମିତି ଫିଲ୍ମ ରିଲିଜ କରିବା, ସେମିତି ଫିଲ୍ମ ତିଆରି କରିବା ଯାହା ପ୍ରତିଟି ଓଡ଼ିଆ ଲୋକଙ୍କୁ ଛୁଇଁବ, ହୁଏତ ପୁଣି ଥରେ ସେଇ ସଫଳତା ଫେରି ପାଇବ।
ନିଶ୍ଚିନ୍ତ, ସେଇ ଚେଷ୍ଟା ଜାରି ରହିଛି ଆଉ ଜାରି ରହିବ ମଧ୍ୟ। ଆଗକୁ ଆମେ ଚେଷ୍ଟା କରିବୁ, ଯେମିତି ଭୂପେନ୍ଦର ସାର୍ କହିଲେ କି କୋଉଠି ନା କୋଉଠି ଗୋଟେ ପବ୍ଲିସିଟି ହୁଏତ ଆମର କମ ହେଇଯାଇଛି, ଆମ ମାନଙ୍କର ସେତିକି ଦୂର ଆମେ ପହଞ୍ଚି ପାରିନୁ, ଲୋକଙ୍କ ପାଖକୁ ଆମେ ହୁଏତ ପହଞ୍ଚି ପାରିନୁ। କୋଉଠି ନା କୋଉଠି ସେଇଠି ଗୋଟେ ଆମ ମାନଙ୍କର ଭୁଲ ବି ରହିଯାଉଛି। ତ ଏଇସବୁ ଜିନିଷ ଯାକ ଆମେ ଚେଷ୍ଟା କରିବୁ, ତା ସହିତ ଆଶା କରିବୁ କି ଆଗକୁ ଲୋକମାନେ
କିନ୍ତୁ ନିହାର ବାବୁ, କେବଳ ପ୍ରଚାର ପ୍ରସାରକୁ ଆମେ ଦାୟୀ କରିବା ନା ଆଉ କିଛି ଭୁଲ ରହିଯାଉଛି? କାରଣ ପୁରୁଣା କାଳରେ ଯେତେବେଳେ ଆମେ ଓଡ଼ିଆ ଚଳଚ୍ଚିତ୍ର ଦେଖୁଥିଲୁ, ସେତେବେଳେ କୌଣସି ପ୍ରଚାର ପ୍ରସାର କରାଯାଉନଥିଲା, କିନ୍ତୁ ସେତେବେଳେ ବି ଲୋକେ ଓଡ଼ିଆ ସିନେମା ଦେଖିବାକୁ ହଲକୁ ଯାଉଥିଲେ। ଆଉ ଯେତେବେଳେ ଟିଭିରେ ମଧ୍ୟ ଓଡ଼ିଆ ସିନେମାର ଯେତେବେଳେ ପ୍ରସାରଣ କରାଯାଉଥିଲା, ସେତେବେଳେ ମଧ୍ୟ ଲୋକ ଘଣ୍ଟା ଘଣ୍ଟା ଧରି ଓଡ଼ିଆ ସିନେମା ଦେଖୁଥିଲେ।
ହଁ, ଗୋଟିଏ କଥା ହେଲା ଯେମିତି କ୍ୟାପାସିଟି, ଫିଲ୍ମ ହଲ୍ କ୍ୟାପାସିଟି। ଆଗ ଟାଇମରେ ଆପଣ ଦେଖନ୍ତୁ ବହୁତ କ୍ୟାପାସିଟି ଥିଲା ପ୍ରତ୍ୟେକ ଗାଁରେ। ଏବେ ଦେଖନ୍ତୁ, ଗୋଟିଏ ଫିଲ୍ମଟି ଆମେ ଯଦି କରୁଛୁ, ତାହେଲେ ହୁଏତ କିଛି ଲୋକ ଚାହୁଁଛନ୍ତି ଦେଖିବା ପାଇଁ, କିନ୍ତୁ ସେମାନେ ଆସିକି ଏଫୋର୍ଡ କରିପାରୁନାହାନ୍ତି ଗୋଟେ ମଲ୍ଟିପ୍ଲେକ୍ସ କି କୌଣସି ଗୋଟେ ବଡ ସିଟିକୁ ଆସିକି ଫିଲ୍ମଟିକୁ ଦେଖିବା ପାଇଁ। ଗୋଟାଏ ଫିଲ୍ମ ଦେଖିବା ପାଇଁ ହେଲେ, ଗୋଟେ ପରିବାର ଯଦି ଗୋଟେ ଫିଲ୍ମ ଦେଖିବା ପାଇଁ ଆସିବ, ତାହେଲେ ତାକୁ ମିନିମମ୍ 2ରୁ 3 ହଜାର ଟଙ୍କା ଦରକାର। ଆଉ ଗୋଟେ ଛୋଟ ପରିବାର ପାଇଁ 3000 ଟଙ୍କା ଆଜ୍ଞା ବହୁତ ମାଇନେ ରଖେ ଆମ ଓଡିଶାରେ। ତେଣୁ
କିନ୍ତୁ ହିନ୍ଦୀ ସିନେମା ତ ଦେଖୁଛନ୍ତି ସେଇ ଟଙ୍କାରେ।
ରହୁଛି।
କିନ୍ତୁ ନିହାର ବାବୁ, କିନ୍ତୁ ସେଇ ଟଙ୍କାରେ ତ ହିନ୍ଦୀ ସିନେମା ଦେଖୁଛନ୍ତି, ହିନ୍ଦୀ ସିନେମା ତ ହାଉସଫୁଲ ରହୁଛି।
ହଁ, ସେଇଟା ଗୋଟେ କୋଉଠି ନା କୋଉଠି ଯେମିତି ତାଙ୍କ ମନରେ ସେ ବିଶ୍ୱାସ ହୁଏତ ଆସିପାରୁନି କି ଏଇ ଫିଲ୍ମଟି ସେଇ ପ୍ରକାର ହେଇଥିବ। ତ ସେଇ ବିଶ୍ୱାସଟି ଆଣିବା ପାଇଁ ଆମମାନଙ୍କୁ ବି ଚେଷ୍ଟା କରିବା ପାଇଁ ପଡିବ। ଆପଣମାନଙ୍କର ସହଯୋଗ ବି ଆମେ ଲୋଡ଼ିବୁ। ଆପଣମାନଙ୍କ ଦ୍ୱାରା ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ କି ଆମେ ବି ଆମର କଲଚର, ଆମର ଭାଷା, ଆମର ସ୍ମୃତିକୁ ଆମେ କେମିତି ଆଗକୁ ନେଇକି ଯିବୁ ଲୋକଙ୍କ ପାଖରେ।
ଓକେ ଭୂପେନ୍ଦର ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ କଣ କରିବାର ଆବଶ୍ୟକତା ରହୁଛି, କଣ କରାଗଲେ ଲୋକେ ପୁଣି ଥରେ ଓଡ଼ିଆ ସିନେମାକୁ ସେଇ ଭଲ ପାଇବା ଦେବେ ଏବଂ ହଲକୁ ଫିଲ୍ମ ଦେଖିବା ପାଇଁ ଯିବେ?
ଆଜିର ଯୋଉ ୟଙ୍ଗ ଜେନେରେସନ ସିନେମା ଦେଖନ୍ତି, ଆମର ୟୁଥ୍ ମାନଙ୍କର ଟ୍ରଷ୍ଟ, କାରଣ ଏବେ ପ୍ଲାଟଫର୍ମ ଏମିତି ହେଇଯାଇଛି, ଆମେ ଆରାମରେ ଚାହିଁଲେ ଆମେ କୋରିଆନ ସିନେମା ଦେଖିପାରୁଛୁ, ଆମେ ହଲିଉଡ ଫିଲ୍ମ ଦେଖିପାରୁଛୁ, ବଲିଉଡ ଫିଲ୍ମ ଦେଖିପାରୁଛୁ, ସାଉଥର ଫିଲ୍ମ ଦେଖିପାରୁଛୁ। ଆମକୁ ସିନେମାର ମେକିଂ ବା କାହାଣୀ ଏମିତିଆ ବାଛିବାକୁ ପଡିବ ଯୋଉଟା ସମସ୍ତଙ୍କ ହୃଦୟକୁ ଛୁଇଁବ, ଦର୍ଶକଙ୍କୁ ସେ ବିଶ୍ୱାସଟା ଜଣେଇବାକୁ ପଡିବ। କାରଣ 8-10ଟି ସିନେମା ଯେତେବେଳେ ମାନେ ଗୋଟେ ବର୍ଷ ଭିତରେ ଯଦି ହିଟ୍ ହବ, ବଡ ବଡ ହିଟ୍, ମେ ବି ତାପରେ ଦର୍ଶକଙ୍କ ଟ୍ରଷ୍ଟ ଆସିବନି। ସିନେମା ଇଣ୍ଡଷ୍ଟ୍ରି ଟିକେ ବଦଳିଛି, ମେକର ଟିକେ ଏବେ ଚିନ୍ତା କରୁଛନ୍ତି, କାହିଁକି ନା ଗୋଟେ ଏରା ଥିଲା, ଏବେ କଥା ଟିକେ ଚାଲିଛି ଇଣ୍ଡଷ୍ଟ୍ରି ଭିତରେ, ଦମନ ପୂର୍ବରୁ ଦମନ ପରେ। ମୁଁ ଚାହୁଁଛି ଏଇ କଥାଟା ଚାଲୁ, ଦର୍ଶକଙ୍କ ଉପରେ ଟ୍ରଷ୍ଟ ଆସୁ ଆଉ ଆମ ସିନେମା ଟିକେ ଦେଖନ୍ତୁ, ଓଲିଉଡ ଇଣ୍ଡଷ୍ଟ୍ରିଟାକୁ ଟିକେ ବଞ୍ଚେଇକି ରଖିବା। କାରଣ ସିନେମା ଗୋଟେ ମାଧ୍ୟମ ଯୋଉଥିରେ ଆମ ସଂସ୍କୃତି ହଉ, ଆମ ପରମ୍ପରା ହଉ, ଆମ ମୌଳିକ କଥା, ମାଟିର କଥାକୁ ଆମେ ବଞ୍ଚେଇ ପାରିବା, ଦର୍ଶକଙ୍କ ପାଖକୁ ପହଞ୍ଚେଇ ପାରିବା, ଆଉ ଆମ କଥା ସାରା ବିଶ୍ୱ ଦରବାରରେ ବି ପହଞ୍ଚେଇ ପାରିବା। ଯେମିତି ଦମନ ଗୋଟେ ମାଧ୍ୟମ ହେଇଗଲା, କୋଉଠି ନା କୋଉଠି ପ୍ରତୀକ୍ଷା ଗୋଟେ ମାଧ୍ୟମ ହେଇଗଲା। ତ ମୋର ବିଶ୍ୱାସ ଆମ ଫିଲ୍ମ ମେକର ଥରେ ଚିନ୍ତନ କରିବେ, କରୁଛନ୍ତି ବି ଏବେ ବହୁତ ମାଇଣ୍ଡସେଟ୍ ଚେଞ୍ଜ ହେଇଛି ଇଣ୍ଡଷ୍ଟ୍ରିରେ। ମତେ ଯେମିତି ଗୋଟେ ଫିଲ୍ମ ଅଫରଟେ ଆସିଥିଲା ଦମନ ପୂର୍ବରୁ, ମୁଁ ସେ ଫିଲ୍ମ ସାଇନ୍ ବି କରିଥିଲି। କିନ୍ତୁ ଦମନ ରିଲିଜ ହେବାର 10 ଦିନ ପରେ ସେମାନେ ମତେ ଫୋନ କରି କହିଲେ, "ଭାଇ, ଏ ସିନେମା ଚାଲିବନି।" ମୁଁ କହିଲି, "କାହିଁ?" ନା, ଦମନ ଦେଖିଲା ପରେ ଲାଗୁନି ଆଉ ଚାଲିବ, ଆମେ ଟିକେ କାହାଣୀ ବଦଳେଇବା, ଟିକେ ଅଟକେଇ ଦବା। ତ ତା ମାନେ ଗୋଟେ ଚିନ୍ତାଧାରା ବଦଳିଛି ଆମ ଇଣ୍ଡଷ୍ଟ୍ରି।
ଚିନ୍ତାଧାରା ନିହାତି ବଦଳିଛି ଏବଂ ଫିଲ୍ମ ମେକର୍ସ ମାନଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଦାୟିତ୍ୱ ଗୋଟେ ରହିବ ଯେ କେମିତି ଏମିତି କାହାଣୀ ପ୍ରସ୍ତୁତ କରାଯାଉ ଯାହା ପ୍ରତିଟି ଓଡ଼ିଆଙ୍କୁ ଛୁଇଁବ ଏବଂ ଓଡ଼ିଆ ଲୋକଙ୍କୁ ହୁଏତ ଯଦି କାହାଣୀ ଛୁଇଁବ, ତେବେ ପୁଣି ଥରେ ସେଇ ଗୋଲ୍ଡେନ ଏରା ଫେରିବ ଏବଂ ଲୋକମାନେ ଲମ୍ବା ଲାଇନରେ ଯାଇ ଓଡ଼ିଆ ଫିଲ୍ମ ପାଇଁ ହଲ୍ ଆଗରେ ଲମ୍ବା ଲାଇନ ଲଗେଇବେ, ଆଡଭାନ୍ସ ଟିକେଟ ବୁକ୍ କରିବେ। ଇଏ ଗୋଲ୍ଡେନ ଏରା ପୁଣି ଥରେ ମଧ୍ୟ ଫେରିବ। ବହୁତ ବହୁତ ଧନ୍ୟବାଦ ପୁପିନ୍ଦର ଏବଂ ନିହାର ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଅଭିନେତା ପୁପିନ୍ଦର ଏବଂ ମନ ମ୍ୟୁଜିୟମର ହିରୋ ଯିଏ ରହିଥିଲେ ନିହାର ନାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।